ମୁଁ ତ ସେୟା କହୁଛି, ଶଙ୍କରାଚାର୍ଯ୍ୟଙ୍କୁ ଆମେ ମୁଣ୍ଡରେ ବସାଇବା କାହିଁକି? ଶଙ୍କରାଚାର୍ଯ୍ୟଙ୍କର ଅଧ୍ୟୟନ କ'ଣ ଥିଲା, ସେ କି କି ପୁସ୍ତକ ଲେଖିଛନ୍ତି, କେଉଁ କେଉଁ ୟୁନିଭର୍ସିଟିରେ ପଢ଼ା ହେଉଛି, ତା ଉପରେ ଗବେଷଣା କ'ଣ କରିକି କିଏ କ'ଣ ଲେଖିଛନ୍ତି? କିଛି ନାହିଁ। ଗୋଟେ ଯେମିତି ଢଙ୍ଗରେ ଗୋଟେ ପକେଇ ଦେଇକି, ଗାମୁଛା ଭଳିଆ ଗୋଟେ ବେକରେ ଗୁରେଇ ଦେଇକି, ଗୋଟେ ଠେଙ୍ଗା ଦିହରେ ଗୋଟେ ଗାମୁଛା ବାନ୍ଧି ଦେଇକି, ତା ଦେହରେ ଚାଉଳ କି ଡାଲି ଫାଲି କ'ଣ ରଖିଛନ୍ତି, ଚୁଡ଼ା, ଆମେ ଶଙ୍କରାଚାର୍ଯ୍ୟ ହେଇଯିବ କି? ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଏଇ ଯେଉଁ ଆମ ଭୋଇ ସଂସ୍ଥା, Free Thought Party of India, HRO, ଏ ତିନୋଟି ସଂସ୍ଥା ତରଫରୁ ଗୋଟେ କାର୍ଯ୍ୟକ୍ରମ ହେଉଛି। ଏ ତିନି ସଂସ୍ଥା ବ୍ୟକ୍ତି ମର୍ଯ୍ୟାଦା ଉପରେ ବିଶ୍ୱାସ କରେ। ଏହା ଏହି କାରଣରୁ ଆମେ ଅନ୍ଧବିଶ୍ୱାସର ବିରୁଦ୍ଧରେ ଅଛୁ, ଅନ୍ଧ ପରମ୍ପରା ବିରୁଦ୍ଧରେ ଅଛୁ, ଜାତି ପ୍ରଥା ବିରୁଦ୍ଧରେ ଅଛୁ। ଆଉ ଅନ୍ଧ ପରମ୍ପରାଟା ଯୋଡ଼ି ହେଇକି ଅଛି, ଯୋଡ଼ି ଥିଲା ଅତୀତରେ ରାଜତନ୍ତ୍ର ସହିତ। ରଜା ମହାରାଜା ସେଟା କୌଶଳ କରି ଚାଲାକି ଚତୁରିଆ ଲୋକଙ୍କୁ ପାଖରେ ରଖି ଏଗୁଡ଼ାକ ସବୁ ଖଞ୍ଜି ଦେଇ ଯାଇଛନ୍ତି। ଆମ ଦେଶ 1950 ମସିହା ଜାନୁଆରୀ 26ରୁ ଏକ ସମ୍ବିଧାନକୁ ଗ୍ରହଣ କରିଛି। ଏବଂ ଆଜିର କାର୍ଯ୍ୟକ୍ରମ ଅଛି, ଆଜିର ଯେଉଁ ଅଛି ଯେଉଁ ଚନ୍ଦ୍ରଗ୍ରହଣରେ ଏ ହାଣ୍ଡି ଛାଡ଼, ଆମେ ହେଉଛୁ ହାଣ୍ଡି ଯୋଡ଼ ବାଧା ବାଦିବାଲା ହାଣ୍ଡିକି ହାଣ୍ଡି ସହିତ ଆମ ପେଟ ପୂଜା କରିବା। ପେଟ ଅଛି, ପେଟକୁ ଯଦି ଆମେ ଠିକ୍ ଯତ୍ନର ସହକାରେ ତା ଯତ୍ନ ନେବାନି, ଖାଇବାନି, ତାକୁ ପୂଜା କରିବାନି, ମାନେ ଖାଦ୍ୟ ପେଟ ଭିତରକୁ ନେବା ନାହିଁ, ଆମେ ରୋଗିଣା ହେଇଯିବା, ଅଳ୍ପ ବୟସରେ ମରିଯିବା। ତେଣୁ ଯେଉଁମାନେ ଏଇ ଯେଉଁ ଗୋଟେ ସରଳ ରେଖାରେ ରହିଲା କିଣି ଏଇଟା ହେଉଛି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ। ନାଇଁ, ପରମ୍ପରା କ'ଣ ପରମ୍ପରା ଆମ ବାପା କି ନା ପରମ୍ପରା ଅଧୀନରେ ମୁଁ ଚାକିରି କରିଛି? ପରମ୍ପରାକୁ ଦରକାର ପଡ଼ିଲେ ଠେଲିଦେବି, ମୋର ଯଦି ଉପକାର ନ ଆସିବ ସେଇ ପରମ୍ପରା। ମାନେ ପୂର୍ବପୁରୁଷ ମରିବେ ଗଲେନି କିଏ କାହା। ମୋ ନନା ମରିଛନ୍ତି, ମୁଁ ତାଙ୍କୁ ହେଇଛି ଶ୍ରଦ୍ଧାରେ ତାଙ୍କୁ ଆଜିର ଦିନରେ ସେ ମରିଥିଲେ, ମୁଁ ଗୋଟେ ଫଟୋ ବାନ୍ଧିଛି, ତାପରେ ଗୋଟେ ଫୁଲଟେ ଥୋଇ ଦେଇଛି। ନା ନନା ବଞ୍ଚିଛନ୍ତି ନା ମୋ ସହିତ କଥାବାର୍ତ୍ତା କରିପାରିବେ। ପରମ୍ପରା ଅର୍ଥ ହେଉଛି ଆମେ ଅତି ମାତ୍ରାରେ ଯେଉଁ ପରମ୍ପରାରେ ଉପକାର ଅଛି ତା ପଛରେ ଯିବା ସାରେ। ଯଦି ପରମ୍ପରା ଦେଉନି ଆନନ୍ଦ, ସେ ପରମ୍ପରାକୁ ବିଦା କରିବା। ଆଜି ଏଇ ସମୟରେ କେତେ ପିଲା ଜନ୍ମ ହେଇଥିବେ ହସ୍ପିଟାଲ ମାନଙ୍କରେ? କିଏ କ'ଣ ଗୋଟେ ସ୍ତ୍ରୀ ଲୋକ ଯିଏ ଗର୍ଭବତୀ ଅଛି, ସେ ସମୟ ନିର୍ଣ୍ଣୟ କରିପାରିବେ ମୁଁ ଏଇ ସମୟରେ ଛୁଆ ଜନ୍ମ କରିବି? ହଁ, ଚାହିଁବେ ଯଦି ଆଜି ଶୁକ୍ରବାର ଅଛି, ଭଲ ବାର, ଯେ ପେଟକୁ ଚିରିକି ବାହାର କରିଛି ଛୁଆକୁ।
ଶୁଭ ସମୟ ଥାଏ।
ଶୁଭ ସିଏ ଏଇ ବାକ୍ୟଟା ଭୁଲ ଆଗ। ସବୁଥରେ ଗୋଟେ ଶୁଭ ସମୟ ଥାଏ। ଆପଣ ଏମର୍ଜେନ୍ସି ପଡ଼ିଛି, ମିସେସ୍ ରାସ୍ତାରେ ଆକ୍ସିଡେଣ୍ଟ ସମ୍ମୁଖୀନ ହେଇଛନ୍ତି କି ପୁଅ କିଏ ଘର ଲୋକ ପ୍ରିୟ ଲୋକ ପଡ଼ିଛନ୍ତି, ଡାକ୍ତରଖାନା ଯାଇଛନ୍ତି, ତାଙ୍କୁ ଲୋକ ନେଇଛନ୍ତି, ଭଲ ଲୋକମାନେ, ଆପଣ ଦୌଡ଼ିକି ଯାଇ ସେଠି ରକ୍ତ ଦେବେ କି ଆଉ ଟଙ୍କା ପଇସା ଖର୍ଚ୍ଚ କରିବେ, କ'ଣ କରିବେ? ଆପଣ ଶୁଭ ମୁହୂର୍ତ୍ତ ଖୋଜିବେ, ମରିଯିବନି ସେ ଲୋକଟି। ଆମର ସବୁ ଶୁଣନ୍ତୁ, ଗତଥର ଆମେ 25 ଯେଉଁ ପଡ଼ିଥିଲା ସୂର୍ଯ୍ୟପରାଗ, ସେଥିରେ ଆମେ ଏଇ ଯେଉଁ ଚିକେନ୍ କରି ଆଉ ଭାତ ଡାଲି ଏସବୁ କରିଥିଲୁ। ଆଜିର ନନ୍ ଭେଜ୍ ଭେଜ୍ କରିଛୁ, କାହିଁକିନା ସେଦିନ ଆମେ ଲକ୍ଷ୍ୟ କଲୁ ଯେ କିଛି ଲୋକ ସେ ଖାଦ୍ୟ ତାଙ୍କ ଦେହରେ ଯାଉନି କି କୌଣସି ଖାଉନାହାନ୍ତି, କିନ୍ତୁ ଆସିଥିଲେ। ତେଣୁ ଆଜି ଭେଜ୍ ନନ୍ ଭେଜ୍ କରିଛୁ।
ଆଜି କ'ଣ ଦେହରେ ଯିବ?
କ'ଣ ଦେହରେ କାହିଁ ଯିବନି? ଦେହ କ'ଣ ଉତ୍ତର ଦେବ? ଆପଣଙ୍କ ପେଟ ଭିତରକୁ ଯାହା ଛାଡ଼ିଦେବେ, ସେଠି ଗୋଟେ ମେସିନ୍ ଚାଲିଛି, ସେ ଜାଳି ଦେବ ଧରିକି। ନାଇଁ, ପୂଜା ପୂଜି କୌଣସି ଜାଗାରେ ମୁଁ ତ ବ୍ରାହ୍ମଣ ବିହୀନ ଜୀବନ ଯାପନ କରୁଛି। ଘର ଦୁଆ ଘର ତିଆରି ହେଲା, ଚୂନ ଫୁନ ସବୁ ଯାହା ଦିଆହେଲା କି କ'ଣ କ'ଣ କଲେ, ଆପଣ ଏଟା ଫିତା କାଟିବେ, ମୁଁ ଆପଣଙ୍କୁ ଭଲ ପାଏ, ମୋ ସାଙ୍ଗ ଆସିବେ ଫିତା କାଟିବେ, ମୁଁ ଆପଣଙ୍କୁ ଡକେଇକି ଆଣିବି, ନହେଲେ ବସେଇକି ଗାଡ଼ିରେ କେଉଁଠି ଆଣିବି, ଆପଣ ଫିତା କାଟିଦେବେ, ଆପଣ ଫିତା କାଟିଦେବେ। ଆମେ ଗୋଟେ ଏମିତି ବଡ଼ ଲୋକ ଶଙ୍କରାଚାର୍ଯ୍ୟଙ୍କୁ ଆଣିବା, ଗଜପତିଙ୍କୁ ଆଣିବା, ଇଏ କଲେ ସେମାନେ ପ୍ରକୃତ କାମ ଭଲ କରି କରିପାରିବେନି। ସିଏ କିଏ କହିବା ପାଇଁ ତାଙ୍କ କ'ଣ ଅଥରିଟି ଅଛି? ପ୍ରଥମ କଥା ହେଲା ସିଏ କିଏ କହିବା ପାଇଁ, କେଉଁଠି ପାଠ ପଢ଼ିଥିଲେ ସେମାନେ ସବୁ? ମୁଁ ତ ସେୟା କହୁଛି, ଶଙ୍କରାଚାର୍ଯ୍ୟଙ୍କୁ ଆମେ ମୁଣ୍ଡରେ ବସାଇବା କାହିଁକି? ଶଙ୍କରାଚାର୍ଯ୍ୟଙ୍କର ଅଧ୍ୟୟନ କ'ଣ ଥିଲା, ସେ କି କି ପୁସ୍ତକ ଲେଖିଛନ୍ତି, କେଉଁ କେଉଁ ୟୁନିଭର୍ସିଟିରେ ପଢ଼ା ହେଉଛି, ତା ଉପରେ ଗବେଷଣା କ'ଣ କରିକି କିଏ କ'ଣ ଲେଖିଛନ୍ତି? କିଛି ନାହିଁ। ଗୋଟେ ଯେମିତି ଢଙ୍ଗରେ ଗୋଟେ ପକେଇ ଦେଇକି, ଗାମୁଛା ଭଳିଆ ଗୋଟେ ବେକରେ ଗୁରେଇ ଦେଇକି, ଗୋଟେ ଠେଙ୍ଗା ଦିହରେ ଗୋଟେ ଗାମୁଛା ବାନ୍ଧି ଦେଇକି, ତା ଦେହରେ ଚାଉଳ କି ଡାଲି ଫାଲି କ'ଣ ରଖିଛନ୍ତି, ଚୁଡ଼ା, ଆମେ ଶଙ୍କରାଚାର୍ଯ୍ୟ ହେଇଯିବ କି? ନୋ, ଆମେ ଲୋକ କିଏ କାହାକୁ ବିଶ୍ୱାସ କରେ, ସେଇଟା ଲୋକଙ୍କ ଫ୍ରିଡ଼ମ୍। ଲୋକେ କାହାକୁ କିଏ ପଚାରିବେ ବିଚାରିବେ। ଆଜି ଜଣଙ୍କ ନେତାଙ୍କ ସାଙ୍ଗରେ ଜଣେ କିଛି ଦଳୀୟ ଲୋକ ଦୌଡ଼ିକି ଦୌଡ଼ିକି ଯାଉଛନ୍ତି, ଦେଖିଲେ ସେ ଗୋଟେ ବାଳୁଙ୍ଗା ଲୋକ, ସେ ଯାହା କହୁଛନ୍ତି ସେ ନିଜେ ତାହା କରୁନାହାନ୍ତି, ତ ମନ ଛାଡ଼ିଯିବ, ମୋହ ଭଙ୍ଗ ହେଇଯିବ। ସେମିତି ସବୁ ଲୋକ ଯଦି ଗୋଟେ ନେତା ଠିକ୍ ସୁନ୍ଦର ଲେଖା ନେତା ବୋଲି ଆପଣ ଦେଖିଲେ, ତାଙ୍କୁ ଦେଖିଲା ବେଳେ ଯାହା ନ ଦେଖିଲା ବେଳେ ବି ସେଇଆ, ଆପଣ ସେଇ ଲୋକକୁ ନମସ୍ୟ ବୋଲି ସ୍ୱୀକାର କରିବେ। ଯଦି ଦ୍ୱୈତ ଚରିତ୍ର, ତିନି ଚାରିଟା ଚରିତ୍ର ମିଶାମିଶି ସେ ହେଇଥିବେ, ଖେଚୁଡ଼ିଆ ହେଇଥିବେ। ଆମରି ଘରେ କରାହେଇଛି। ହେତୁବାଦୀମାନଙ୍କର ହେଇଛି।
ଯିଏ ଯେଉଁ ବାଟରେ ଅଛନ୍ତି ଅଛନ୍ତି, କାହା ଘର ଭିତରକୁ ପଶିକି କୌଣସି ସ୍ୱାଧୀନତା ଇଏରେ ନାହିଁ। ମୋର କାଲି ଯେଉଁ ଗୋଟେ ଟିଭି ଚ୍ୟାନେଲକୁ ଯାଇଥିଲି, ନ୍ୟୁଜ୍ 18, ସେଠି ଜଣେ ବନ୍ଧୁ କହିଲେ ଆମେ ଘର ଆଗରେ ଆସିକି ଘଣ୍ଟ ବଜେଇବୁ ଆଉ ମୃଦଙ୍ଗ ବଜେଇବୁ, ଗିନି ବଜେଇବୁ। ମୁଁ କହିଲି ସେଠି କିଛି ପୂଜାପୂଜି ହେଉନି ଯେ ଆପଣ ଯିବେ। ଆଉ ଆପଣଙ୍କ ମୁଁ ତ ଏଇ ଯେଉଁ ଆମ ଫେଇ ହେଲାଣି 42 ବର୍ଷର, ଆମେ 9922 ବାହାଘର କଲୁଣୁ। ଆମେ କେଉଁଠି ଟ୍ରାଡ଼ିସନାଲ୍ ମ୍ୟାରେଜ୍ ହେଉଛି ଆମେ ସେଠି ଗଣ୍ଡଗୋଳ କରୁନୁ, କାହାକୁ ପେଲି ଠେଲି ଦେଉନୁ, ବୁଝିଲେ କି?
କେତେ ଲୋକଙ୍କର ଆୟୋଜନ କରିଛନ୍ତି?
ଆମର କରାହେଇଛି, ଯେତିକି ଲୋକ ଆସିବେ, ଆଉ ଯଦି ନ ଆସିବେ ସେ ରହିଥିବ ଫ୍ରିଜ୍ରେ, ଖିଆ ହେବ ପରେ ଖାଇବା କିଛି ସେମିତି। ଆମର ହେଉଛି ଯେ ଆମେ ବିଜ୍ଞାନ ଭିତ୍ତିକ ସମାଜ ରହିବା, ଯାହା ପ୍ରମାଣ ସିଦ୍ଧ, ଏଇଟା ଏମିତି କଲା କ୍ଷଣି ଲାଭ ମିଳୁଛି, ଏମିତି କଲେ କ୍ଷତି ହେଉଛି, ସେଇ ରାସ୍ତାରେ ହିଁ ଆମେ ଚାଲିବା। ଆମ ପୂର୍ବପୁରୁଷ କ'ଣ କହିଛନ୍ତି, ମୋ ବାପା କ'ଣ କହିଛନ୍ତି, ମୋ ଜେଜେବାପା କ'ଣ କହିଛନ୍ତି, ମୁଁ ଶିରୋଧାର୍ଯ୍ୟ କରିକି ତ ଚାଲିବିନି। ଆମେ ରାମାୟଣକୁ ମାନୁଛୁ କ'ଣ ନା ପିତୃ ସତ୍ୟ ପାଳନ। ପ୍ରଥମ ଆଉ ପ୍ରଧାନ କଥା ହେଉଛି ବାପା ସତ୍ୟ କ'ଣ କରିଛନ୍ତି ବାପା ପାଳନ କରନ୍ତୁ, ମୋ ମୁଣ୍ଡ ଉପରେ କାହିଁ ନଦିବେ ସେ କିଏ? ଆମେ ଶୁଣନ୍ତୁ, ବାପା ଧର କ'ଣ ହେଇଛି ନା ଗୋଟେ ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା, ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରିଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ, ଗୋଟେ ଇଡ଼ିଅଟ୍ ଲୋକ କହିବି, ବୁଝିଲେ କି, ଚରିତ୍ର ହିସାବରେ କିଛି ଏଇଟା ଐତିହାସିକ ଜିନିଷ ନୁହେଁ। ଲକ୍ଷ୍ମଣ ବାବୁ ବି ବାହା ହେଇଥିଲେ, ରାମ କହିଲେ ମୁଁ ମୋ ସ୍ତ୍ରୀକି ଧରିକି ଯାଉଛି, ଆପଣ ଆପଣଙ୍କ ସ୍ତ୍ରୀକି ଧରିକି ଆସୁନାହାନ୍ତି। ଏସବୁ କଥା ଅଙ୍ଗାପଟିଆ କଥା ଅଛି। ନାଇଁ, ଶୁଣନ୍ତୁ, ପରମ୍ପରା କ'ଣ ଗୋଟେ ଆମ ଦେଶରେ ଗୋଟେ ପରମ୍ପରା ଆଣି ଇଲେକ୍ସନ୍ ହେଉଛି। ଆରେ ଶଙ୍କରାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ମୁଁ ପାଠ MA ପଢ଼ିଲି ପଲିଟିକାଲ ସାଇନ୍ସରେ, ଶଙ୍କରାଚାର୍ଯ୍ୟଙ୍କ ନାଁରେ ଧାଡ଼ିଟିଏ ନାହିଁ, ଗୋଟେ ଶବ୍ଦ ବି ନାହିଁ।
ଶଙ୍କରାଚାର୍ଯ୍ୟ ୟୁନିଭର୍ସିଟିରୁ ପଢ଼ିକି ଆସିବେ?
ଶଙ୍କରାଚାର୍ଯ୍ୟ ଆସିବେ ନ ଆସିବେ ମୁଁ ତାଙ୍କୁ ମୁଁ ମୋ ଇଙ୍ଗିତରେ ଚଳିବି। ଶୁଣନ୍ତୁ, ଆମ ଘରେ ଆମର ଏଇଟା ଗୋଟେ ନିରୀଶ୍ୱରବାଦୀ ପରିବାର। ଏଠି ଭଗବାନ ହେଉଛନ୍ତି ସେ ଗୋଟେ ମନଗଢ଼ା କାହାଣୀ। ଭଗବାନ କେଉଁଠି ନାହାନ୍ତି, ତାଙ୍କ ବାପା କକା କେହି ନାହାନ୍ତି। ଭଗବାନ କେଉଁଠୁ ଆସିଲେ, ତାଙ୍କ ବାପା କକା କିଏ, କେଉଁଠି ସେ ପଢ଼ାପଢ଼ି କରିଥିଲେ? ଆମର ଏ ଘର ଭିତରେ ମୁଁ ତ ସେମିତି ପଶିଛି, ମୁଁ କିଛି ଅବଢ଼ା ବାଣ୍ଟିନି, କିଛି କରିନି, ଖାଇବା ନା ନା ପ୍ରତିଷ୍ଠା ପୂଜାପୂଜି ବିହୀନ ପରିବାର। ଶୁଣନ୍ତୁ, ଆମର ସାଙ୍ଗିଆ ବିହୀନ ନାମ, ପଇତା ବିହୀନ କାନ୍ଧ। ମୁଁ ବ୍ରାହ୍ମଣ ଥିଲି, କାନ୍ଧରେ ପଇତା ରଖିନି, ସାଙ୍ଗେ ଥିଲି ପାଷ୍ଟ ଟେନ୍ସ, ଆଉ ପଇତା କାଢ଼ି ଦେଇଛି। କାହିଁକିନା ପଇତା, ଆରେ ଆପଣ କାନରେ ଏଇଟା ଗୁରେଇଲା କ୍ଷଣି ପରିସ୍ରା ଝାଡ଼ା ହେଉନଥିବା ମୁଁ ଦେଖିଲି, ଇଏ ବି ହେଇ କାନରେ ଦେଲେ ପଇସା ଝାଡ଼ା ଲାଗିଲା ଯିବେ ପଇଖାନା ଯିବେ, ଏଇଟା ଗୁରେଇ ଦେଲେ କ୍ଷଣି ଝାଡ଼ା ହେଇଯିବ। ଏଠି ପ୍ରେମିକ ପ୍ରେମିକାଙ୍କ ବାହାଘର ହେଉଛି। ପ୍ରେମିକ ପ୍ରେମିକାଙ୍କ ପାଇଁ ରାସ୍ତାଘାଟ ଆସିବା ପାଇଁ ସୁବିଧାଜନକ, ଯଦି ରାତି ଅଧରେ ସେମାନଙ୍କୁ ଆସିବା ସୁବିଧା ହେଲା, ଆମେ ରାତି ଅଧରେ ବି ବାହାଘର କରୁଛୁ। ସେମାନଙ୍କ ସୁବିଧା ଅନୁସାରେ ଆମେ କାମ କରିବୁ। ଆଉ ରାତି ସିଏ ଯେ ଆସିବା ପାଇଁ ପୁରୁଣା କାଳିଆ ବିଶ୍ୱାସ ତାଙ୍କ ମୁଣ୍ଡରେ, ପ୍ରେମିକ ପ୍ରେମିକା କିନ୍ତୁ ପୁରୁଣା କାଳିଆ ବିଶ୍ୱାସ ତାଙ୍କ ମୁଣ୍ଡ ଉପରେ ନଦୀ ହେଇଥିବ, ସେ ଆଜି ନ ଆସିକି କାଲି ଆସିବେ। ନ ସେମାନେ କିଏ କେତେବେଳେ ଆସିବେ, it is left to them. ଆମେ ତାଙ୍କ ସହିତ ଆଡ଼ଜଷ୍ଟ କରି କରିବୁ, ସେଇଟା ହେଉଛି କଥା। ଆମର ଏଇ ଯେଉଁ ଆଜିର ଯେଉଁ ପ୍ରସଙ୍ଗଟା, ଆମେ ଏଇଟା କରିବା ଅର୍ଥ ହେଉଛି ଅନ୍ଧବିଶ୍ୱାସ, ଅନ୍ଧ ପରମ୍ପରା ଆଉ ଜାତି ପ୍ରଥା, ତା ଦେହରେ ଅସ୍ପୃଶ୍ୟତା, ଇଏ ଗୁଡ଼ାକ ଛନ୍ଦି ଛାନ୍ଦି ହିସାବରେ ଅଛି। ତା ମୂଳରେ ଅଛି ଈଶ୍ୱର ବିଶ୍ୱାସ। ଏଇ ହାଣ୍ଡି ଛାଡ଼, ହାଣ୍ଡି ସମସ୍ତଙ୍କ ଘରେ ଅଛି, ଏ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ଧର୍ମରେ ନାହିଁ ହାଣ୍ଡି ଛାଡ଼। ମୋର ବନ୍ଧୁ ଜଣେ ଏଇଠି ଅଛନ୍ତି ଶୁକ୍ରୁ ବାବୁ, ସିଏ ଇସଲାମ ଧର୍ମ ଭିତରୁ ଆସିଛନ୍ତି, ସେ କହୁଛନ୍ତି ତାଙ୍କର ହାଣ୍ଡି ଛାଡ଼ ନାହିଁ ଇସଲାମ ଧର୍ମରେ। ଆମେ ଏଇ ଯେଉଁ ମୁଁ ହିନ୍ଦୁ ଧର୍ମରେ ଥିଲି, ମୋ କାରଣ ନିରୀଶ୍ୱରବାଦୀ।
ହିନ୍ଦୁ ଧର୍ମ ଯେଉଁ ପରମ୍ପରା ଆପଣ ବିରୋଧ କରୁଛନ୍ତି ପରା?
କ'ଣ ହିନ୍ଦୁ ଧର୍ମ ବୋଲି ନାହିଁ, ଏଇଟାକୁ ଆମେ ବିରୋଧ କରୁଛୁ। ସେ ହିନ୍ଦୁ ଧର୍ମ ବାଲା କାହିଁକି ତାକୁ ଜାବୁଡ଼ି ଧରିଛନ୍ତି? ଏଇଟା ଛାଡ଼ ସାର୍, ସେ ଉପାସ ଶୁଣନ୍ତୁ, ଉପାସ ରହିବା ଏମିତି ହାଣ୍ଡି ଛାଡ଼ ନୋଟିସ୍ କେଉଁଠି କିଏ ଦେଉଛି କାହାକୁ? ଇଏ ପଣ୍ଡିତମାନେ କିଏ ନୋଟିସ୍ ଦେବା ପାଇଁ? ତାପରେ ସ୍କୁଲ କଲେଜ କେତେ କ'ଣ ବନ୍ଦ ବାନ୍ଦ ହେଇଯାଉଛି, ପିଲା ପାଠ ପଢ଼ିଥାନ୍ତି, ସେଇଟା କୁଆଡ଼େ ଗଲା? ଜଣେ ଗୋଟେ ସ୍ତ୍ରୀ ଲୋକର ଡେଲିଭରି ପେନ୍ ହେଉଛି, ଆପଣ କହିବେ ହାଣ୍ଡି ବର୍ତ୍ତମାନ ପରାଗ ଚାଲିଛି କି ଗ୍ରହଣ ଚାଲିଛି, ଆପଣ ତାପରେ ଆମେ ଯିବୁ।
ଛାଡ଼ ଅଛି ବୃଦ୍ଧ
ସେଗୁଡ଼ାକ ସେ ଛାଡ଼ିବେନି କ'ଣ? ତାଙ୍କର କ'ଣ କାଢ଼ ଅଛି ନ ଛାଡ଼ିବାକୁ ବାଟ ଅଛି କି? ସିଏ କାଢ଼ ନଥିବା ଲୋକ ଏଗୁଡ଼ାକ ଧରି ଚାଲିଛନ୍ତି, କାହିଁକିନା ତାଙ୍କ ପଛରେ ରଜା ମହାରାଜା ଠିଆ ହେଇଥିଲେ। ବର୍ତ୍ତମାନ ରଜା ମହାରାଜା ନାହିଁ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ।
ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।